ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ସାଲୋସ୍ ସେକେଣ୍ଡ ଥିଓରମ୍କୁ ଡିସ୍କସନ୍ କରିବା। ସାଲୋସ୍ ସେକେଣ୍ଡ ଥିଓରମ୍ର ଷ୍ଟେଟମେଣ୍ଟ ଏଠି କହୁଛି, all the Sylow's P subgroup are conjugate. ଗୋଟେ ଲାଇନ୍ର ହିଁ ଏଠି ଷ୍ଟେଟମେଣ୍ଟ। ତାମାନେ ଏଠି ଆମେ ମିନିମମ୍ ଦୁଇଟା ଏଠି ସାଲୋସ୍ ପି ଗ୍ରୁପ୍ ନେବା, ପି ସବ୍ ଗ୍ରୁପ୍ ନେବା। If P and Q are two subgroup of G, then either P is equals to Y inverse QY for some Y belongs to G or Q X inverse PX for some X belongs to G. ତ ଇଏ କଞ୍ଜୁଗେଟ୍ ହେବେ ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁଠି ମୁଁ P କୁ ଏଇଭଳି ଭାବେ ଡିଫାଇନ୍ କଲି Y inverse QY and Q କୁ ଏଠି କଲି X inverse PX for X belongs to G and here Y belongs to G. ଚାଲନ୍ତୁ ଷ୍ଟାର୍ଟ କରିବା Sylow's second theorem. Proof. Let P and Q are two Sylow's P subgroup of a finite group G. ଆମ ପାଖରେ ଗୋଟେ finite group G ଅଛି, ଏ ହେଉଛି G and ତା ଭିତରେ ଦୁଇଟା ସବଗ୍ରୁପ୍ ଏଠି ଅଛି, ଗୋଟେ ହେଉଛି P ଆଉ ଗୋଟେ ହେଉଛି Q। ବୁଝିପାରିଲେ ଏତିକି ଜିନିଷ? G ଭିତରେ ଏଠି P ଗୋଟେ ସବଗ୍ରୁପ୍ ରହୁଛି ଆଣ୍ଡ Q ଗୋଟେ ଏଠି ସବଗ୍ରୁପ୍ ରହୁଛି। Then according to Lagrange's theorem ବା ଆମର ଯେଉଁ ପୂର୍ବରୁ ଆମେ ଯେଉଁ ଷ୍ଟେଟମେଣ୍ଟ ଏଠି ପଢ଼ିଥିଲେ, ଡିଫାଇନ୍ କରିଥିଲେ ଆମେ କି p to the power n ଏଠି ଡିଭାଇଡ୍ସ କରିବା ମାନେ ଅର୍ଡ଼ର ଅଫ୍ ଜି ଭିତରେ ଜଷ୍ଟ ସାଲୋସ୍ ଫାର୍ଷ୍ଟ ଥିଓରମ୍ ଯେଉଁଟା ପଢ଼ିଲେ, ଜି ଭିତରେ ଯେଉଁ ବି ସବଗ୍ରୁପ୍ ଥିବ ଏଚ୍, ତାର ଯଦି ଅର୍ଡ଼ର ଏଠି p to the power n ଥିବ, ତାହେଲେ ନିହାତି p to the power n ଏଠି ଅର୍ଡ଼ର ଅଫ୍ ଜିକୁ ଡିଭାଇଡ଼ କରିବ, ଯେଉଁଟାକି ଆମେ ସାଲୋସ୍ ଫାର୍ଷ୍ଟ ଥିଓରମ୍ରେ କଲେ। ଆଣ୍ଡ ଆମେ ପୂର୍ବରୁ ମଧ୍ୟ ପି ଗ୍ରୁପ୍ର ଯେଉଁ ଡେଫିନେସନ୍ ଆକର୍ଡ଼ିଂଲି ଆମେ ପଢ଼ିଥିଲେ କି p to the power n ତ ଡିଭାଇଡ଼ କରିବ, କିନ୍ତୁ p to the power n plus one divide କରିବ ନାହିଁ। ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ, ଆର ଜଷ୍ଟ ପୂର୍ବ ଦୁଇଟା ଲେକ୍ଚରରେ ଆପଣ ଦେଖିବେ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? We have to prove that P and Q are conjugate. ତେଣୁ ଆମକୁ ଏଠି କ'ଣ ପ୍ରୁଭ୍ କରିବାକୁ ପଡ଼ିବ? P and Q are conjugate ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। We will prove this by using method of contradiction. ଆକୁ ଆମେ କେଉଁ ମେଥଡ଼ରେ କରିବା? କଣ୍ଟ୍ରାଡିସନ୍ ମେଥଡ଼ରେ କରିବା। ସାଲୋସ୍ ଫାର୍ଷ୍ଟ ଥିଓରମ୍କୁ ଆମେ ମେଥଡ଼ ଅଫ୍ ଇଣ୍ଡକ୍ସନ୍ରେ କରିଥିଲେ, ଏଇଟା ଆମେ କଣ୍ଟ୍ରାଡିସନ୍ ମେଥଡ଼ରେ କରିବା। Okay, suppose that there does not exist any x belongs to G such that P is equals to x inverse qx or Q is equals to x inverse px. ତାମାନେ ଆମେ ଏଠି କଣ୍ଟ୍ରାଡିସନ୍ ମେଥଡ଼ରେ ଏଠି କଲେ କ'ଣ, ଏଠି କନସିଡର କଲେ କି ଆମେ ସପୋଜ କଲେ there does not exist any element x in G such that P is equals to x inverse qx or Q is equal to x inverse px. Then ଏଠି ନେକ୍ସଟ ଲେଖିଲି କ'ଣ? We know that order of G is equal to summation x belongs to G. ଯେତେ ବି ଏଲିମେଣ୍ଟ ମାନେ ରହିବେ ସେ ଗ୍ରୁପରେ, ସମସ୍ତଙ୍କର ସମେସନ୍କୁ ନେଇକି ତିଆରି ହେବ, that is order of pxq, and pxq are the double coset, okay, left coset or right coset. Then pxq କୁ ଆମେ କେଉଁ ଭଳି ଭାବେ ଲେଖିପାରିବା? This one କୁ ଆମେ ଏଇଭଳି ଭାବେ ଲେଖିପାରିବା, order of P into order of Q divided by order of x inverse px intersection Q. ଇଏ ଯେଉଁ ଟର୍ମ ଅଛି ନା, ମୁଁ ଆକୁ ଏଇଭଳି ଭାବେ ଲେଖିଲି। ତାମାନେ ହେଉଛି ଦେଖନ୍ତୁ, ତାମାନେ ଏଠି ଆମେ କ୍ଲିଅରଲି ଏଠି କ'ଣ କହିପାରିବା କି x inverse px intersection Q is a subgroup of G. ଏଟା G ଲେଖିବେ। Then by Lagrange's theorem, ଏଇଟା Q ହେବ, ହେଲା, ମିଷ୍ଟେକ୍ ହେଲା, ଏଇଟା G ନୁହେଁ, ଏଇଟା Q ହେବ। ତେଣୁ since x inverse px intersection Q is a subgroup of Q, that means by Lagrange's theorem, Lagrange's theorem କ'ଣ କହୁଛନ୍ତି? ଯଦି ଇଏ Q ର ସବଗ୍ରୁପ୍ ହେଉଛି, ତେଣୁ R ଯେଉଁ ଅର୍ଡ଼ର ହେବ ସେ ଡେଫିନେଟଲି Q ର ଅର୍ଡ଼ରକୁ ଡିଭାଇଡ଼ କରିବ। ତା ମାନେ by Lagrange's theorem, order of x inverse px intersection Q divides order of Q. ତେଣୁ ଯଦି ଇଏ ଯେଉଁ ପୋର୍ସନ୍ ଅଛି, ଇଏ ଅର୍ଡ଼ର ଅଫ୍ କ୍ୟୁକୁ ଡିଭାଇଡ଼ କରୁଛି, ତାହେଲେ ଆର ଅର୍ଡ଼ର ସପୋଜ୍ କରିବା ଇଏ ହେଉଛି p to the power m। ତାମାନେ p to the power m divides order of q। Clear ଏତିକି? ତାପରେ ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଲି? By Lagrange's theorem, order of x inverse p x intersection q divides order of q. That means ଆମେ କନସିଡର କରିବା କି ଇଏ ଯେଉଁ ଭ୍ୟାଲୁ ଅଛି ନା, ଇଏ ହେଉଛି p to the power m R order, where 1 less than equal to m less than equal to n and order of q is equals to p to the power n। ତାମାନେ ଏଇ ଯେଉଁ ପୋର୍ସନ୍ ଅଛି, ଆକୁ ଆମେ ଲେଖିବା କେତେ? P to the power n। ଆଉ ଇଏ ଯେଉଁ ପୋର୍ସନ୍ ଅଛି, ଆକୁ ଆମେ କନସିଡର କରିବା p to the power n। ତାମାନେ ଲାଗ୍ରାଞ୍ଜେସ୍ ଥିଓରମ୍ ଆକର୍ଡ଼ିଂଲି ଇଏ କେଉଁ ଟାଇପ୍ର ହେବ ନା p to the power m divides p to the power n। ତ ଏଠି ଯେଉଁ ଏମ୍ ଆଉ ଏନ୍ ଅଛି, ତାକୁ ନେଇକି ଏଠି ଦୁଇଟା କେସେସ୍ ଆମେ ଏଠି କରିବା। କ'ଣ? କେସ୍ ୱାନ୍ରେ କନସିଡର କରିବା if m is equals to n। ଯଦି m is equals to n ହୁଏ, ତାହେଲେ କ'ଣ ହେବ ଦେଖନ୍ତୁ। ଯଦି m is equals to n ହୁଏ, ଆମେ ଜାଣିଛେ କ'ଣ ନା p to the power m divides p to the power n। ତାମାନେ ହେଉଛି ଯଦି m is equals to n ହୁଏ, ତାହେଲେ ନିହାତି order of x inverse p x intersection q is equals to p to the power n ସହିତ ଇକ୍ୱାଲ୍ ହେବ, ଯେଉଁଟାକି ହେଉଛି ଅର୍ଡ଼ର ଅଫ୍ କ୍ୟୁ ହେଲା। M is equals to ଯଦି ଏନ୍ ହୁଏ, ତାମାନେ ଆମେ ଏଠି କ'ଣ କହିପାରିବା କି ଯଦି ଇଏ ଆ ସହିତ ଇକ୍ୱାଲ୍ ହେଉଛି, ତାମାନେ x inverse p x intersection q is equal to q ସହିତ ଇକ୍ୱାଲ୍ ହେବ। Since x inverse px is a subgroup of Q, that means H is a subgroup of G. So order of H is a equals to order of G. That means ଏଠି ଆମେ ଆକୁ ଲେଖି କେଉଁ ଭଳିଆ ଭାବେ ପାରିବା ଦେଖନ୍ତୁ। ଇଏ ଯେଉଁ ଟର୍ମରୁ ଆମେ Q କୁ ଗୋଟେ ସାଇଡ଼୍ ରଖିକି ଏଠି ଆମେ କ'ଣ କହିପାରିବା? Q ଯେଉଁ ହେବ, ସେ କାର ସବଗ୍ରୁପ୍ ହେବ ନା X inverse PX ର ଏଠି ସବଗ୍ରୁପ୍ ହେବ। So this is nothing but Q is equals to X inverse PX। ଠିକ୍ ଅଛି? That means Q is conjugate to P। ଏଠି ଆମେ P ଆଉ Q ର ଏଠି କଞ୍ଜୁଗେଟ୍ ଆମେ ବାହାର କଲେ କି Q ଏଠି P ର କଞ୍ଜୁଗେଟ୍ ହେବ। So the result is true in suppose ଇଏ ସେତେବେଳେ କେସେସ୍ରେ ଯେତେବେଳେ m is equal to n ସହିତ ଇକ୍ୱାଲ୍ ହେବ। ଯେତେବେଳେ m is equal to n ହେବ, ତାହେଲେ ଇଏ ଆ ସହିତ ଇକ୍ୱାଲ୍ ହେଇଯିବ। ଇଏ ଆ ସହିତ ଇକ୍ୱାଲ୍, ଆର ଅର୍ଡ଼ର ଯଦି ଇକ୍ୱାଲ୍ ହେଲା, ତାହେଲେ ଡାଇରେକ୍ଟ ସେ ଗ୍ରୁପ୍ ମାନେ ବି ଇକ୍ୱାଲ୍ ହେବେ। ତାହେଲେ ଗ୍ରୁପ୍ ଯଦି ଇକ୍ୱାଲ୍ ହେଲା, ତାହେଲେ ଯେଉଁ ଇଣ୍ଟରସେକ୍ସନ୍ ଅଛି ତାକୁ ମୁଁ ଉଠେଇଦେବି। ଦେନ୍ ଏଠି ରଖିବି କ'ଣ ନା କ୍ୟୁକୁ ଆ ଭିତରେ ରଖିଦେବି, ଏକ୍ସ ଇନଭର୍ସ ପି ଏକ୍ସ ଭିତରେ। That means ultimately ସେମାନେ ଇକ୍ୱାଲ୍ ବି ହେବେ, ଓକେ? କାରଣ ସବଗ୍ରୁପ୍ ହେଲେ ମାନେ ଲେସ୍ ଦେନ୍ ଇକ୍ୱାଲ୍, ତ ଲେସ୍ ଦେନ୍ ବି ହେବେ ଆଉ ଇକ୍ୱାଲ୍ ବି ହେବେ। That means କି ଆମେ ଏଠି କଞ୍ଜୁଗେଟ୍ ବୋଲି କହିପାରିବା କି କ୍ୟୁକୁ ଏଠି ପିର କଞ୍ଜୁଗେଟ୍ କୁହାଯାଇପାରିବ। This is true for case one. For case two, when m is not equals to n, ଯେତେବେଳେ m not equals to n ହେଇଥିବ, ସେ କେସେସ୍ରେ ଏଠି କ'ଣ ହେବ ଦେଖନ୍ତୁ। Order of G is equal to for ଯେଉଁ ଗ୍ରୁପ୍ର ଅର୍ଡ଼ର ହେବ, ସେ ୟୁନିୟନ୍ ହେବ କାହାର? ଯେତେ ବି ଏଲିମେଣ୍ଟ ରହିବେ ସେ ଗ୍ରୁପ୍ରେ ଏକ୍ସ, ସେମାନଙ୍କର ସମେସନ୍ ସହିତ ଇକ୍ୱାଲ୍ ହେବ, ଯାହାକୁ ଆମେ ଏଇଭଳି ଭାବେ ଲେଖୁଥିଲେ କି order of P into order of Q upon order of X inverse P X intersection Q। ତ ୟାକୁ ମୁଁ କେତେ ଲେଖିଲି? ଅର୍ଡ଼ର ଅଫ୍ ପି ଆଉ ଅର୍ଡ଼ର ଅଫ୍ କ୍ୟୁକୁ ଏଠି ମୁଁ କେତେ ଲେଖିଲି ନା p to the power n into p to the power n ଲେଖିଲି, ଠିକ୍ ଅଛି? ଆଣ୍ଡ ତଳେ ଇଏ ଯେଉଁ ତଳ ଯେଉଁ ଟର୍ମ ଅଛି, ଇଏ ଏଠି କେତେ ରହିଲା? P to the power m, ଏମାନଙ୍କର order. Okay, that means ମୁଁ ଏଠି କ'ଣ କଲି ନା p to the power n into p to the power n ଯେଉଁ ଟର୍ମ ଥିଲା, ଏଠୁ ମୁଁ କ'ଣ କଲି ନା p to the power n plus one ଏଠୁ କମନ୍ ନେଇ ଆସିଲି। ଦେନ୍ ଇଏ ଆମର କେତେ ହେଇଗଲା? Summation x belongs to G p to the power n minus m minus 1। ଏଇଟା ଉପରକୁ ପଳେଇଲା। ଇଏ ସଲ୍ଭ କରିବା ଆପଣ ଜାଣିଛନ୍ତି। Okay, so p to the power n minus m minus 1, that means ଇଏ ରହିଲା କେତେ? This is nothing but କେତେ? ଇଏ ହେଉଛି q। So that means p to the power n plus 1 into q. So this can be written as p to the power n plus 1 divides order of g. ତାମାନେ ହେଉଛି କି ମଲ୍ଟିପ୍ଲାଏ ହେଲା, ମଲ୍ଟିପ୍ଲାୟର ହେଇଗଲା। That means କି ଆମେ ୟାକୁ କ'ଣ କହିପାରିବା? ଇଣ୍ଟିଜର ପ୍ରପର୍ଟିଜ୍ ଆକର୍ଡ଼ିଂଲି ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ, ଏଠି ଆମେ କ'ଣ କରିପାରିବା କି p to the power n divides କରିବ ଅର୍ଡ଼ର ଅଫ୍ ଜିକୁ, କିନ୍ତୁ p to the power n plus 1 divides କରିବନି ଅର୍ଡ଼ର ଅଫ୍ ଜିକୁ। କିନ୍ତୁ ଇଏ ଯଦି ଟର୍ମ ଏଠି ରହୁଛି p to the power n plus 1 into Q କିଛି ଗୋଟେ ମଲ୍ଟିପ୍ଲାୟର ହେଉଛି, that means କି ଇଏ ଡିଭାଇଡ଼ କରିବ ନିହାତି କାହାକୁ ନା ଅର୍ଡ଼ର ଅଫ୍ ଜିକୁ, which is a contradiction. ଇଏ କ'ଣ? ଇଏ ହେଉଛି contradiction because p to the power n cannot divide order of g. So this means that q is equals to x px. ଏଠିକି ଆମେ ଲେଖିପାରିବା କି q is equal to x inverse px. So this implies that q is conjugate to p. Okay, so from case 1 and case 2 we conclude that all the Sylow P group are conjugate. ତ ଯେତେ ବି Sylow P group ରହିବେ, ସେମାନେ conjugate ହେବେ। ଏଠି ଦୁଇଟା କେସେସ୍ରେ ଆମେ କଲେ। ବୁଝନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଠି m equal to n ନେଲେ ସେତେବେଳେ ଆମକୁ q conjugate p ଏଠି ବାହାରିଲା, କାରଣ m ଯେତେବେଳେ ଇକ୍ୱାଲ୍ ହେବେ, ଦେନ୍ ସେ ଗ୍ରୁପ୍ର ଅର୍ଡ଼ର ମଧ୍ୟ ଇକ୍ୱାଲ୍ ହେବ ଆଣ୍ଡ ସେ ଗ୍ରୁପ୍ ମଧ୍ୟ ସେମାନେ ଇକ୍ୱାଲ୍ ହେବେ। ଦେନ୍ ସବ୍ ଗ୍ରୁପ୍ କଲି ଆଣ୍ଡ ଏଠି q ସହିତ x inverse px ଏଠି ବାହାର କଲି, କାରଣ ଇଏ ଆମର ପି ସବ୍ ଗ୍ରୁପ୍ କେତେବେଳେ ହେବ ନା ଯେତେବେଳେ ଇଏ ଫର୍ମ ହେବ। କଞ୍ଜୁଗେଟ୍ର ଫର୍ମ ଆପଣଙ୍କୁ କହିଥିଲି କି ୱାଇ ଯେତେବେଳେ x a x inverse a x ଇଏ ଫର୍ମ ରହିବ, ସେତେବେଳେ ଆମେ ୱାଇକୁ ଏକ୍ସର କଞ୍ଜୁଗେଟ୍ ସେତେବେଳେ କହିବା। କଞ୍ଜୁଗେଟ୍ ଫାର୍ଷ୍ଟର ଡେଫିନେସନ୍ ଯେତେବେଳେ ମନେ ପକାନ୍ତୁ, ମୁଁ ଏଠି କହିଥିଲି। ତେଣୁ ଇଏ କ୍ୟୁକୁ ଆମକୁ ଏ ଫର୍ମକୁ ନେଇକି ଆସିବାକୁ ପଡ଼ିବ। ତ ଫାର୍ଷ୍ଟ କେସେସ୍ରେ m is equal to n ଯେତେବେଳେ କଲି, ତ ଅଲ୍ଟିମେଟଲି ମୋତେ ଏ ଫର୍ମ ମିଳିଲା। ଆଣ୍ଡ ଯେତେବେଳେ m not equal to n ହେଉଛି, ଏଠି ମଧ୍ୟ ମୋତେ ସେମ୍ ଫର୍ମରେ ଏଠି ମିଳୁଛି। That means q is conjugate to p. So this completes our proof. ଇଏ ଆମର ପ୍ରୁଫ୍ ହେଇଗଲା। This is the completion of Sylow's second theorem. Next lecture ରେ Sylow's third theorem କୁ ଆମେ ପଢ଼ିବା। Okay, thank you so much.